ସମସ୍ତଙ୍କ ପାଇଁ ନୂଆବର୍ଷ ଆଣିଛି ଖୁସିର ଲହରୀ। କିଏ ସାଙ୍ଗସାଥୀଙ୍କ ସହ ତ ଆଉ କିଏ ପରିବାର ସହିତ ବିତାଉଛନ୍ତି ଆଜିର ଦିନକୁ। କିନ୍ତୁ ସେପଟେ ତପସ୍ୱିନୀଙ୍କ ପାଇଁ ସବୁ ଯେମିତି ଫିକା ପଡ଼ିଯାଇଛି। କାଲି ଆଉ ଆଜି ଭିତରେ କିଛି ବି ଫରକ ନାହିଁ। ଆଶା ଥିଲା ସୁମିତ ସବୁ ରାଗ ରୁଷା ଭୁଲି ତାଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇବେ, ସବୁ ପୁରୁଣା କଥାକୁ ଭୁଲି ଆପଣେଇ ନେବେ। କିନ୍ତୁ ତପସ୍ୱିନୀଙ୍କ ସେସବୁ ଆଶା ଆଶାରେ ରହିଯାଇଛି। ନା ସୁମିତ ମିଳିଲେ, ନା ମିଳିଲା ତାଙ୍କ ଶୁଭେଚ୍ଛା। ଗତ ବର୍ଷର କିଛି ଅଭୁଲା ସ୍ମୃତିକୁ ମନେ ପକାଇ ଆଖି ଭିଜାଉଛନ୍ତି ତପସ୍ୱିନୀ। ଆଖିରେ ଆଖିଏ ଲୁହ ଆଉ ମନରେ ଅସୁମାରୀ କୋହକୁ ଚାପି ରଖି ବସିଛନ୍ତି ସୁମିତଙ୍କ ଘର ଆଗରେ। ଗତ ବର୍ଷ ପ୍ରଥମେ ସୁମିତ ହିଁ ତାଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇଥିଲେ। କଥା ଦେଇଥିଲେ ଆଗାମୀ ବର୍ଷ ଆମେ ଏକାଠି ହୋଇଯିବା ଆଉ ଆମର ବାହାଘର ବି ସରିଯାଇଥିବ।
ବହୁତ ବଢ଼ିଆ ସେ ଯାଇଥିଲା ଆମ ନ୍ୟୁ ଇୟର୍ 2020। ତାପରେ 2021ରେ ତ ଅଲରେଡ଼ି ମୁଁ ଘରେ ଥିଲି, ସେ ତାଙ୍କ ଘରେ ଥିଲେ। ଆଉ ତାଙ୍କ ଘରେ ଥିଲା ଟାଇମ୍ରେ ସେ ମୋତେ, ମୁଁ ତାଙ୍କୁ ୱିଶ୍ କରିପାରିନଥିଲି, କିନ୍ତୁ ଏଇ ଇୟର୍ରେ ମୁଁ ତାଙ୍କୁ ଫାଷ୍ଟ ୱିଶ୍ କରିଛି। କିନ୍ତୁ ପ୍ରିଭିୟସ୍ ଇୟର୍ରେ ସେ ମୋତେ ଫାଷ୍ଟ ୱିଶ୍ କରିଥିଲେ 12ଟା ବେଳେ। ଆଉ ଗୋଟେ ଛୋଟ ଗୋଟେ ଲାଇକ୍ ପଏମ୍ ଟାଇପ୍ର ଗୋଟେ ଲେଖିକି ପଠେଇଥିଲେ, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି, ମୁଁ ସେଇଟା ସ୍କ୍ରିନସଟ୍ ମାରିବାକି ରଖିଛି। ବହୁତ ମାନେ ସେତେବେଳେ ଆମ ରିଲେସନସିପ୍ ବହୁତ ବଢ଼ିଆ ଚାଲିଥିଲା। ଆଉ ସେ ମୋତେ ଗୋଟେ କଥା କହିଥିଲେ କି ନେକ୍ସଟ ଇୟର୍ ମାନେ 2022 ବେଳକୁ ଆମର ବାହାଘର ଅଲରେଡ଼ି ସରିଯାଇଥିବ, ଦୁନିଆ ଅଲରେଡ଼ି ଜାଣିଯାଇଥିବେ ଆମ ବାହାଘର ବିଷୟରେ। ଆମେ ସେଦିନ ପୁରୀ ଯିବା, ପୁଣି ଥରେ ପୁରୀ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ନ୍ୟୁ ଇୟର୍ ମିଶିକି ମନେଇବା। ଆଉ ଜାନୁଆରୀରେ ମୋ ବର୍ଥଡ଼େ ବି ଆସୁଛି, ଜାନୁଆରୀ ବର୍ଥଡ଼େରେ ବି ମିଶିକି ସେଲିବ୍ରେଟ୍ କରିବା। କିନ୍ତୁ ବୋଧେ ବି ସେ ସବୁ ଭୁଲିଗଲେ ସେ ଜଲ୍ଦି, କିନ୍ତୁ ମୁଁ ଭୁଲିନି। ମୁଁ କାଲି ତାଙ୍କୁ 12 ଓ କ୍ଲକ୍ରେ ୱିଶ୍ କରିଛି।
କିନ୍ତୁ ସୁମିତଙ୍କ ଏ ପ୍ରତିଶ୍ରୁତି ଖାଲି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ସୁମିତ ସିନା ଶୁଭେଚ୍ଛା ଜଣାଇ ନାହାନ୍ତି, କିନ୍ତୁ ନିଜ ଆଡ଼ୁ ସ୍ୱାମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ତପସ୍ୱିନୀ। ସେପଟେ ଆଉ ମାତ୍ର 3 ଦିନ ପରେ ଅର୍ଥାତ୍ ଜାନୁଆରୀ 4 ତାରିଖରେ ସୁମିତ ଏବଂ ତପସ୍ୱିନୀଙ୍କ ବିବାଦ ଉପରେ ରାୟ ଶୁଣାଇବେ ଜିଲ୍ଲା ଦୌରା ଜଜ୍। ତେବେ କ'ଣ ନୂଆବର୍ଷ ତପସ୍ୱିନୀଙ୍କ ପାଇଁ ଖୁସି ଆଣିଦେବ? ଏବେ କୋର୍ଟଙ୍କ ନିଷ୍ପତ୍ତିରୁ ହିଁ ଜଣାପଡ଼ିବ ତପସ୍ୱିନୀଙ୍କ ଭବିଷ୍ୟତ। Bureau report, Reporters Today.